ମଉସା, ଏତେ ରାତିରେ ଆପଣ ଏଠି ଏକା କ'ଣ କରୁଛନ୍ତି?
କଣ ଆଉ କରିବି ବାବୁ, ଦିନର ଆଲୋକକୁ ବିଦାୟ ଦେଇ ଶୀତ ରାତିର କୋଳରେ ଟିକେ ବିଶ୍ରାମ ନେବାକୁ ଯାଉଛି। କେଇ ଘଣ୍ଟା ବିତିଗଲେ ପୁଣି ଦିନ ଆସିବ। ସୂର୍ଯ୍ୟଙ୍କ ଖରା ତେଜ ଆସିଲେ ପୁଣି କାମକୁ ବାହାରି ଯିବି।
ମଉସା, ବାହାରେ ଅସହ୍ୟ ଶୀତ, ଆପଣଙ୍କୁ ଶୀତ ଲାଗୁନି?
ଏଇଟା ବାବୁ ମୋର ନୀତିଦିନିଆ ଜୀବନ, କଷ୍ଟେ ମଷ୍ଟେ ରାତିଟା କଟାଇ ଦିଏ ଆଉ।
ମଉସା, ଶୀତ ଏତେ ହେଉଛି ଘରେ ରହିବା କଷ୍ଟକର, ଆପଣଙ୍କର ତ ଖାଲି ଦେହ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା, ଆମ ଘର ଏଇ ପାଖରେ, ମୁଁ ଏ ସାଙ୍ଗେ ସାଙ୍ଗେ ଘରୁ ଯାଇ ଆପଣଙ୍କ ପାଇଁ ଗୋଟେ କମ୍ବଳ ନେଇକି ଆସୁଛି।
ଭଗବାନ ତୁମର ମଙ୍ଗଳ କରନ୍ତୁ ବାବୁ। ମୁଁ ଏଇଠି ଅପେକ୍ଷା କରିଛି ବାବୁ, କୁଆଡେ ଯିବିନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ଗଲି ଆସିଲି। ମୁଁ ଆସୁଛି ମଉସା, ଅପେକ୍ଷା କରିଥିବେ।
ବାପାରେ, କି ଶୀତ! ଏତେ ବିଳମ୍ବ ହେଲାଣି, ବାବୁ କଣ ଆସିବେନି କି ଆଉ? ନା ନା, ବାବୁ କହିଛନ୍ତି ମାନେ ନିଶ୍ଚୟ ଆସିବେ। ହଁ, ନିଶ୍ଚୟ ଆସିବେ। ହେ ଭଗବାନ, ଆଜି କାହିଁ ଏ ଶୀତଟା ମତେ ଭାରି ମାଡ଼ି ପକଉଛି। ଆଗରୁ ତ ଏମିତି କେତେ ଶୀତ ରାତି ଗଛ ମୂଳେ କାଟିଛି। ହଉ, କଣ ଆଉ କରିବା, ବାବୁ କହିଛନ୍ତି ମାନେ ନିଶ୍ଚୟ ଆସିବେ। ବାପାରେ, କି ଶୀତ!
ଏ ବର୍ଷ ଏତେ ଶୀତ ହେଉଛି ଯେ ଶେଜ ଛାଡ଼ିବା ମାତ୍ରେ ହିଁ ଶୀତ ଆରମ୍ଭ ହେଇଯାଉଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା, ଆମ ଘର ଏଇ ପାଖରେ, ମୁଁ ଏ ସାଙ୍ଗେ ସାଙ୍ଗେ ଘରୁ ଯାଇ ଆପଣଙ୍କ ପାଇଁ ଗୋଟେ କମ୍ବଳ ନେଇକି ଆସୁଛି। ହେ ଭଗବାନ, ମୋର କେତେ ବଡ଼ ଭୁଲ ହେଇଗଲା। ମୁଁ ସେ ମଉସାଙ୍କୁ କଥା ଦେଇଥିଲି କମ୍ବଳ ଦେବା ପାଇଁ। ହେ ଭଗବାନ, ମୋତେ ଯିବାକୁ ପଡ଼ିବ, ଯାଇ ବି ବାହାର।
ଭାଇ, ୟାଙ୍କର ହେଇଥିଲା କ'ଣ?
କଣ ଆଉ ହବ, ଅତ୍ୟଧିକ ଥଣ୍ଡା ସମ୍ଭାଳି ନ ପାରି ଆଖି ବୁଜିଦେଲେ ଆଉ।
ଶୀତ ସେମିତିଆ ହଉଛି ଆଉ ଭଲ ଲୋକ ସମ୍ଭାଳି ପାରୁନାହାନ୍ତି, ବୟସ୍କ ଲୋକ କ'ଣ ଆଉ ସମ୍ଭାଳିବେ?
ଟିକିଏ ଦାୟିତ୍ୱହୀନତା ପାଇଁ ଜଣେ ଅସହାୟ ବୃଦ୍ଧ ଲୋକଙ୍କ ଜୀବନ ଚାଲିଗଲା। ଯଦି ଆମେ କାହାର ଅଭାବତ୍ୱକୁ ଦାୟିତ୍ୱର ସହିତ ତୁଲେଇ ନ ପାରିବା, ତେବେ ତାଙ୍କୁ ଆଶା ଦେବା ଆଦୌ ଠିକ୍ ନୁହେଁ। ସେଇ ବୃଦ୍ଧ ଜଣକ ଆଗରୁ ଏମିତି କେତେ କେତେ ଶୀତ ରାତିକୁ ସହ୍ୟ କରି ଗଛ ମୂଳରେ ରାତି କଟାଉଥିଲେ, ତଥାପି ତାଙ୍କର ମୃତ୍ୟୁ ହୋଇନଥିଲା, କାରଣ ସେ ସେହି କଷ୍ଟ ସହିତ ଖାପ ଖୁଆଇ ଚଳିବା ଶିଖି ଯାଇଥିଲେ। ଆଉ ଯେତେବେଳେ ତାଙ୍କୁ ଗୋଟାଏ କମ୍ବଳର ଆଶା ଓ ଆଶ୍ୱାସନା ମିଳିଲା, ତାଙ୍କ ମନ ବ୍ୟାକୁଳ ଭାବର ବ୍ୟଗ୍ର ହୋଇପଡ଼ିଲା, ଶରୀରର କଷ୍ଟ ବଢ଼ିଗଲା, ଯାହାଫଳରେ ନିଜର ଜୀବନଟିକୁ ହରାଇବାକୁ ପଡ଼ିଲା। ତେଣୁ କାହାକୁ ଏମିତି ବଞ୍ଚିବାର ଆଶା ଦେଇ ଅବହେଳା କରି ଭୁଲିଯିବା ଅର୍ଥ ତାଙ୍କ ଜୀବନ ସହିତ ଖେଳ ଖେଳିବା।
ଦୟାକରି ଏମିତି କୌଣସି ଅସହାୟ ଲୋକଙ୍କ ସହିତ ଦାୟିତ୍ୱହୀନତା କାର୍ଯ୍ୟ କରନ୍ତୁ ନାହିଁ। ଯାହାକୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ଆନ୍ତରିକତା ଓ ଦାୟିତ୍ୱର ସହିତ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।